ସେଟା ହେଲା ଉପାଦେୟ 10। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ। ପ୍ରଥମେ ଆମକୁ ତାର ସାମାନ୍ୟ ଗଠନ ଯିବାର ଅଛି। ସାମାନ୍ୟ ଗଠନ ଦୁଇଟା ପାର୍ଟ ଅଛି। ଗୋଟେ ହେଉଛି ଦତ୍ତ, ଆଉ ଗୋଟେ ପାର୍ଟ ହେଉଛି ପ୍ରାମାଣ୍ୟ। ତ ଦତ୍ତରେ କ'ଣ ଦେଇଛି ଆମକୁ? ଦତ୍ତରେ ଦେଇଛି, ଦେଖ, କ'ଣ ଦତ୍ତ ଦେଇଛି? ଗୋଟିଏ ବୃତ୍ତ। ଗୋଟିଏ ବୃତ୍ତ କହିଲେ ଏସ୍ ବୃତ୍ତ। କ'ଣ ବୃତ୍ତ ନା ଦେବା? ଏସ୍ ବୃତ୍ତରେ ଓ କେନ୍ଦ୍ର। ଏସ୍ ବୃତ୍ତରେ ଓ କେନ୍ଦ୍ର। ତା ସହ ଦେଇଛି ଦୁଇଟି ସର୍ବସମ ଚାପ। ସର୍ବସମ ଚାପ କାଟିଦେବା, AXB। ଦୁଇଟି ସର୍ବସମ ଚାପ, ଗୋଟେ ହେଲା AXB, ଅନ୍ୟଟି ହେଲା CYD। AXB ଚାପ ସର୍ବସମ CYD ଚାପ ଦେଇଦେଇଛି ଆମକୁ, ଦତ୍ତରେ ଅଛି। ତା ଛଡ଼ା ଦେଇଛି, ଏଇ ଯେଉଁ ଦୁଇଟି ସର୍ବସମ ଚାପ ଅଛି, ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି ଜ୍ୟା ଦୁଇଟି। ଜ୍ୟା ଦ୍ୱୟ କହିଲେ ଜ୍ୟା ଦୁଇଟି। ତ ଜ୍ୟା ଦୁଇଟି ସମ୍ପୃକ୍ତ, ଜ୍ୟା କାଟିଦେବା। AXB ଚାପ ସହିତ ସମ୍ପୃକ୍ତ କିଏ ଅଛି? AB ଜ୍ୟା। CYD ଚାପ ସହିତ ସମ୍ପୃକ୍ତ କିଏ ଅଛି? CD ଜ୍ୟା। ବର୍ତ୍ତମାନ ଦେଖ, ଆମକୁ ପ୍ରାମାଣ୍ୟ କରିବାକୁ କହିଛି ଜ୍ୟା ଦ୍ୱୟ ସର୍ବସମ। ଜ୍ୟା ଦ୍ୱୟ କ'ଣ? ସର୍ବସମ। ତ ଜ୍ୟା ଦ୍ୱୟ ସର୍ବସମ ମାନେ AB ଆମକୁ ଦେଇଛି, AB ସର୍ବସମ CD ପ୍ରାମାଣ୍ୟ କରିବାକୁ ଦେଇଛି। ତ ପ୍ରଥମ ଆମେ ଦତ୍ତ ଲେଖିଦେବା। ଦତ୍ତ କ'ଣ ପାଇଲ? କ'ଣ ପାଇଲ ଦତ୍ତରେ? ଏସ୍ ବୃତ୍ତ ପାଇଲ। ଏସ୍ ବୃତ୍ତରେ କ'ଣ ଅଛି? ଓ କେନ୍ଦ୍ର ଅଛି। ଆଉ କ'ଣ ଅଛି? ହଁ, AXB ଚାପ ସର୍ବସମ CYD ଚାପ ଅଛି। ତା ସହିତ ଏଇ AXB ଚାପ ତ ସମ୍ପୃକ୍ତ କୋଉ ଜ୍ୟାଟା ଅଛି? AB ଜ୍ୟା। CYD ଚାପ ସହିତ କିଏ ଅଛି? CD ଜ୍ୟା ସମ୍ପୃକ୍ତ ଅଛି। ଠିକ ଅଛି। ଦେଖ, ଦତ୍ତରେ ଏସ୍ ବୃତ୍ତରେ ଓ କେନ୍ଦ୍ର, AXB ଚାପ। ଏଇଟା ହେଲା AXB ଚାପ ଚିହ୍ନ, CYD ଚାପ, ଦୁଇଟି କ୍ଷୁଦ୍ର ଚାପ ଆଉ ସେମାନେ ସର୍ବସମ। ଦତ୍ତ ଲେଖିପାରିବ, ଦତ୍ତ। ତାପରେ AB ଓ CD ଚାପ ଦ୍ୱୟ ସମ୍ପୃକ୍ତ ଜ୍ୟା। ଏଇ ଯେଉଁ ଚାପ ଦେଖୁଛ, AXB ଚାପ ଏବଂ CYD ଚାପ। ଦେଖ, AXB ଚାପ ଏଇଟା ହେଲା, AXB ଚାପ ଏଇଟା। ତ AXB ଚାପ ସହିତ ସମ୍ପୃକ୍ତ ହେଉଛି AB ଜ୍ୟା। CYD ଚାପ ସମ୍ପୃକ୍ତ ଜ୍ୟା ହେଉଛି CD। ତ ଦୁଇଟି ଜ୍ୟା, AB ଏବଂ CD, AXB ଏବଂ CYD ଚାପ ସହିତ ସମ୍ପୃକ୍ତ ଅଛନ୍ତି। ହେଲା। ନେକ୍ସଟ ଆମର ପ୍ରାମାଣ୍ୟ। ପ୍ରାମାଣ୍ୟ ମୁଁ କହୁଛି, ପ୍ରାମାଣ୍ୟ ମାନେ କ'ଣ? ଆମକୁ ପ୍ରମାଣ କ'ଣ କରିବାକୁ ଦେଇଛି? କ'ଣ ଦେଇଛି? ଆମକୁ ପ୍ରମାଣ କରିବାକୁ ଦେଇଛି, ଯେଉଁ AB ଜ୍ୟା ଅଛି, AB ଯେଉଁ ଜ୍ୟା ଅଛି, କାହା ସହିତ ସର୍ବସମ? CD ଜ୍ୟା ସହିତ। CD ଜ୍ୟା ସହିତ ସର୍ବସମ ହେଲା। AB ଜ୍ୟା କାହା ସହିତ ସର୍ବସମ? CD ଜ୍ୟା ସହିତ ସର୍ବସମ। ନେକ୍ସଟ ଦେଖିବା ପ୍ରାମାଣ୍ୟ। ଦେଖ, ପ୍ରାମାଣ୍ୟ କ'ଣ ହେଲା? AB ଜ୍ୟା ସର୍ବସମ CD। ତାପରେ ଅଛି, ଆମେ ଏଠାରେ ଅଙ୍କନ କରିବାକୁ ପଡ଼ିବ କି ପଡ଼ିବନି? ଏଠାରେ ଆମକୁ ଅଙ୍କନ କରିବାକୁ ପଡ଼ିବ କି ପଡ଼ିବନି? ଆମକୁ ଅଙ୍କନ କରିବାକୁ ପଡ଼ିବ। କ'ଣ ଅଙ୍କନ କରିବା ଆମେ? ଠିକ, OA OB, OA OB, OC OD। ଦେଖ, ଆମକୁ ଅଙ୍କନ କରିବାକୁ ହେବ OA OB OC ଓ OD ଅଙ୍କନ କରିବା। ତ OA OB OC ଅଙ୍କନ କଲା ପରେ ଆମେ କେତୋଟି ତ୍ରିଭୁଜ ପାଉଛୁ ଏଠି? ଦୁଇଟି। କ'ଣ କ'ଣ ତ୍ରିଭୁଜ ସେଇଟା?
A O B।
ହଁ, ଠିକ ଅଛି। AOB ତ୍ରିଭୁଜ ଓ ତ୍ରିଭୁଜ COD। ଏଠି ଆମେ ଦୁଇଟି ତ୍ରିଭୁଜ ପାଉଛୁ। ତ ବର୍ତ୍ତମାନ ଆମ କାମ ହେଲା ପ୍ରମାଣରେ।
ଏଇ ଦୁଇଟି ତ୍ରିଭୁଜକୁ ସର୍ବସମ କରିବାର ଅଛି। ଏଇ ଦୁଇଟି ତ୍ରିଭୁଜ କ'ଣ କରିବାର ଅଛି? ସର୍ବସମ କରିବାର ଅଛି। ତ ଯେତେବେଳେ ପ୍ରମାଣ କରିବା ଆଗରୁ ଦେଖ, ଯେତେବେଳେ ତୁମେ ପ୍ରମାଣଟାକୁ କରିବା ଆଗରୁ ଆମକୁ ଦେଖିବାର ଅଛି ଆମ ପାଖରେ କ'ଣ ସବୁ ଅଛି। ଏକରେ କ'ଣ ଅଛି? ଓଏ ଯେ ଦେଖ, AOB ତ୍ରିଭୁଜ ଦେଖୁଛ, ତାର ଓଏ ବାହୁଟା ଏଇ ଯେଉଁ COD ତ୍ରିଭୁଜର CO ବାହୁ ସହିତ ସମାନ କି ସମାନ ନୁହେଁ? କାହିଁକି ସମାନ? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ସେହିପରି OB ବୁଝ, ଏଇ OB ବାହୁଟା ହେଲା ଏଇ ତ୍ରିଭୁଜର OD ସହିତ ସମାନ କି ସମାନ ନୁହେଁ? ସେଇ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଇଗଲା, ଦୁଇଟି ପାଇଗଲେ। ବର୍ତ୍ତମାନ ଦେଖ ଆଉ କ'ଣ ସମାନ ଅଛି। ମୁଁ କହିବି AOB କୋଣ ସମାନ COD କୋଣ, କେମିତି ସମାନ ହେବ? ଦେଖ, ଆଗରୁ ଆମେ ପଢ଼ିଛେ AXB ଚାପ ଆଉ CYD ଚାପ ଦୁଇଟି ସର୍ବସମ ଚାପ ହେଲେ ତାଙ୍କର ଡିଗ୍ରୀ ପରିମାପକ ସମାନ। ତାର ମାନେ ତାଙ୍କର କେନ୍ଦ୍ରସ୍ଥ କୋଣ ଯୋଉ ଦେଖୁଛ, 1 ନମ୍ବର କୋଣ ତ ନାଁ ଦଉଛି ଏଟାକୁ 2 ନମ୍ବର କୋଣ। ତ ଦେଖ, AXB ଚାପ ସହିତ ସମ୍ପୃକ୍ତ କୋଣ କୋଉଟା? 1 ନମ୍ବର କୋଣଟା। CYD ଚାପ ସହିତ ସମ୍ପୃକ୍ତ କୋଣ କୋଉଟା? 2 ନମ୍ବର କୋଣଟା। ତାର ଅର୍ଥ ହେଲା ଯଦି ଚାପ ଦୁଇଟା ସର୍ବସମ ହେଲେ ତାଙ୍କର ଡିଗ୍ରୀ ପରିମାପକ ମଧ୍ୟ ସର୍ବସମ। ତା ଅର୍ଥ AOB କୋଣ is equal to COD କୋଣ, ଆଗରୁ ଆମେ ଜାଣିଛେ। ତ ଦେଖ, ତିନିଟା ଜିନିଷ ପାଇଗଲ। ଗୋଟେ ପାଇଗଲ, କ'ଣ କ'ଣ ପାଇଲ? OA is equal to OB, OA is equal to OC, OB is equal to OD, ତାପରେ AOD is equal to COD ପାଇଗଲ। ତାପରେ କ'ଣ କରିବା ଦେଖ, ଏବଂ ତ୍ରିଭୁଜ OCD ମଧ୍ୟରେ ଲେଖିପାରିବା ତ? AOB ଦେଖ, AOB ତ୍ରିଭୁଜକୁ OAB ଲେଖିପାରିବ କି ପାରିବାନି? ପାରିବା। COD କୁ OCD ଲେଖିପାରିବା। ତ ଏଇ ତ୍ରିଭୁଜ ମଧ୍ୟରେ OAB ଏବଂ OCD ମଧ୍ୟରେ କ'ଣ କ'ଣ ସମାନ ଅଛି ଦେଖ। OA is equal to OC, OA is equal to OC ଅଛି। ଆଉ ଥରେ ନେକ୍ସଟ ଆଉ କ'ଣ ଅଛି? OB is equal to OD ଅଛି, OB is equal to OD ଅଛି। ତା ସହିତ AOB କୋଣ is equal to COD କୋଣ। ଯୋଉ ଏକ ନମ୍ବର କୋଣ କହୁଥିଲି, AOB କୋଣ is equal to COD କୋଣ। କାହିଁକି? AXB ଚାପ ସର୍ବସମ CYD ଚାପ ହେତୁ ହେଲା। AXB ଚାପ CYD ଚାପ ହେତୁ ସେମାନଙ୍କ ଡିଗ୍ରୀ ପରିମାପକ ସମାନ କହିଥିଲି। ନେକ୍ସଟ ଦେଖ, OA is equal to OC, OB is equal to OD, ଯେହେତୁ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, AOB କୋଣ is equal to COD କୋଣ ହେବାରୁ କ'ଣ ହେଲେ ସେମାନେ? ତ୍ରିଭୁଜ OAB ସର୍ବସମ OCD, ବାହୁ କୋଣ ବାହୁ ସର୍ବସମତା ଅନୁସାରେ। ଦେଖ, ବାହୁ କୋଣ ବାହୁ ମାନେ ବାହୁ କୋଣ ବାହୁ। ତ ବାହୁ କୋଣ ବାହୁ ସର୍ବସମତା ଅନୁସାରେ ଦୁଇଟା ତ୍ରିଭୁଜ, ତ୍ରିଭୁଜ OAB, ତ୍ରିଭୁଜ OCD କ'ଣ ହେଲା? ସର୍ବସମ ହେଇଗଲେ। ତ ଦୁଇଟା ଯୋଉ ସର୍ବସମ ହେଲେ କ'ଣ ହେବ? ସବୁ ସମାନ ହେଇଯିବ। ତାର ଅର୍ଥ ହେଲା ଆମର କ'ଣ ଅଛି? ଏଇଟା ସମାନ କି ହେବ? AB is equal to CD, AB is equal to CD ସମାନ ହେଇଯିବ। AD is equal to CD ଯେତେବେଳେ ସମାନ ହେଇଗଲା, ଆମେ ତାକୁ କ'ଣ ଲେଖିପାରିବା? AB ସର୍ବସମ CD। ଆମକୁ ମାଗିଥିଲା ନା AB ସର୍ବସମ CD, prove ହେଇଗଲା। ବୁଝିଲ ତ? ଠିକ ଅଛି।